ବସୁଧା ଯୋଜନା କାର୍ଯ୍ୟକାରିତାରେ ଉଦାସୀନତାରୁ ପାନୀୟ ଜଳ ସଙ୍କଟ ସ୍ଥିତି। ନୂତନ ଜଳ ଉତ୍ସ ଖନନ ସହ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ଓଡଙ୍ଗୀବାସୀଙ୍କ ଦାବିପତ୍ର। ଘରେ ଘରେ ପାଇପ୍ ଜଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ବସୁଧା ଯୋଜନା କାର୍ଯ୍ୟକାରୀ ନ ହେବା କାରଣରୁ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଡଙ୍ଗୀ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଖରାପ ହୋଇପଡ଼ିଥିବା ଜଳ ଉତ୍ସର ମରାମତିରେ ବିଭାଗୀୟ ଉଦାସୀନତା ତଥା ନୂତନ ଜଳ ଉତ୍ସ ସ୍ଥାପନରେ ଚାଲିଥିବା ରାଜନୈତିକ ଛକାପଞ୍ଝା କାରଣରୁ ସାଧାରଣ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ନେଇ ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି। ଏନେଇ ଓଡଙ୍ଗୀ ପଞ୍ଚାୟତର ନାୟବ ସରପଞ୍ଚ ଗଜେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପାନୀୟ ଜଳ ପାଇଁ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଅବଗତ କରିଥିଲେ। ଅଡ଼ଙ୍ଗୀରେ ଥିବା 20 ବର୍ଷ ପୁରୁଣା ଗୋଟିଏ ପାଣି ଉତ୍ସ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନଥିବା ବେଳେ ବିଭିନ୍ନ ୱାର୍ଡବାସୀଙ୍କ ପାଇଁ ସେଥିରୁ ବାହାରୁଥିବା ପିଇବା ପାଣି ପର୍ଯ୍ୟାପ୍ତ ହେଉନାହିଁ। ବିଶେଷ କରି ଏହି ପଞ୍ଚାୟତର ତଳମରା ଓ ଜୁଣଗଡ଼ିଆ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଥିବା ପୂର୍ବ ଶତ୍ରୁତା କାରଣରୁ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ସେହିପରି ଶିଳାଦ ଅଞ୍ଚଳରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ବି ସ୍ୱଳ୍ପ ମାତ୍ରାରେ ପାଣି ଆସୁଥିବାରୁ ତାହା ଲୋକଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ସବୁଠାରୁ ବଡ଼ କଥା ହେଲା, ବସୁଧା ଯୋଜନାରେ ନିଃଶୁଳ୍କ ପାନୀୟ ଜଳ ଯୋଗାଣ ପାଇଁ ସରକାର ଘୋଷଣା କରିଥିଲେ ବି ସ୍ଥାନୀୟ ସରପଞ୍ଚ ଗରିବ ଗ୍ରାମବାସୀଙ୍କୁ ବିନା ଦେୟରେ ପାଣି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟା ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏପରିକି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ଗ୍ରାମର ମହିଳାମାନଙ୍କ ପ୍ରତି ଅଶୋଭନୀୟ ଆଚରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଡ଼ଙ୍ଗୀବାସୀ କ୍ଷୋଭର ସହ କହିଛନ୍ତି। ବାରମ୍ବାର ଦାବି ପରେ ବିଭାଗ ପକ୍ଷରୁ ଗୋଟିଏ ନଳକୂପ ସ୍ଥାପନ ପାଇଁ ନିମ୍ନମାନର ଯନ୍ତ୍ରାଂଶ ଲଗାଯିବାକୁ ମସୁଧା ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଅଡ଼ଙ୍ଗୀ ପଞ୍ଚାୟତରେ ଦୁଇ ଗୋଟି ଉଚ୍ଚ ଶକ୍ତି ସମ୍ପନ୍ନ ଗଭୀର ନଳକୂପ ଖନନ ସହ ବସୁଧା ଯୋଜନା ଅନୁଯାୟୀ ନିଃଶୁଳ୍କ ପାନୀୟ ଜଳ ଯୋଗାଣ ପାଇଁ ସେମାନେ ଦାବି କରିଛନ୍ତି।
ଉଡ଼ିଙ୍ଗ ପଞ୍ଚାୟତରେ ଦୁଇଟା ଏମିତି ସୋର୍ସ ଅଛି, ସେ କାମ କରୁନି। ଘରେ ଘରେ ପାଣି ମିଳୁନି। ପାଣି ଯଦି ଅଳ୍ପ ମିଳୁଛୁ, ପଇସା ଦେଇକି ପାଣି ମିଳୁଛୁ। ଦୁଇଟି ଦଳ ଅଛନ୍ତି, ଶଙ୍ଖ ଆଉ ଶଙ୍ଖ ଡୁପ୍ଲିକେଟ୍ ଅଛନ୍ତି। ସେମାନେ ଜାଣିଶୁଣି ଲୋକଙ୍କୁ ପାଣି ଦେଉନାହାନ୍ତି, ହଇରାଣ କରୁଛନ୍ତି, ପଇସା ନେଉଛନ୍ତି। ଜାତି ବିଭେଦରେ ସେମାନଙ୍କୁ ପାଣି ଦେଉନାହାନ୍ତି। ଆମେ ବାରମ୍ବାର ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ, ଏସଇଙ୍କୁ ବାରମ୍ବାର ଦେଖା କଲୁ, ସେ ଆମକୁ ଦେଖା କରୁନାହାନ୍ତି। ଆମର ମହିଳାମାନଙ୍କୁ ଦୁର୍ବୃତ୍ତ ବ୍ୟବହାର କରୁଛନ୍ତି, ସେ ଆମକୁ ଗୋଟେ ଦେଖା ଦେଉନାହାନ୍ତି, ସେମାନେ ଅଫିସରେ ରହୁନାହାନ୍ତି। ଆମେ ଏଥା କଲେକ୍ଟରଙ୍କୁ ଜଣେଇଥିଲୁ, କଲେକ୍ଟର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ବର୍ତ୍ତମାନ ସବୁ ପଞ୍ଚାୟତରେ ପାଣି ବସୁଧା ଯୋଜନାରେ ଫ୍ରି ଦେଲାଣି। ଆମ ପଞ୍ଚାୟତ ବର୍ତ୍ତମାନ କାର୍ଯ୍ୟକ୍ରମ କିଛି ହେଇନି, କିଛି ପାଣି ଦିଆଯାଉନି। ଦୁଇଟା ୟୁନିଟ୍ ଅଛି, ସେମାନେ କଣ୍ଟ୍ରାକ୍ଟର କାମ କରିନାହାନ୍ତି, ତାକୁ ପଇସା ମାରି ଖାଇଛନ୍ତି। ଲୋକ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି, ପାଣିର ସମ୍ମୁଖୀନ ହେଉଛନ୍ତି। ଆମର ମହିଳାମାନଙ୍କୁ ନେଇକି ଆମେ ଦାବି ରଖିଛୁ, ଆମର ପାଣି ଯଥାଶୀଘ୍ର ପୂର୍ଣ୍ଣ ସମ ଚଲାଯାଉ, ଆମ ପାଣିମାନଙ୍କୁ ସବୁ ପୁରା 11ଟା ୱାର୍ଡକୁ ପାଣି ଦିଆଯାଉ, ହେଲେ ଆମ ଗାଁରେ ଆଗାମୀ ଦିନ ହେବ। ପାଣିର ବହୁତ ଉତ୍କୃଷ୍ଟ ସମସ୍ୟା ଅଛି, ଯାହାକି ପାଣିଟା ବହୁତ ତଳକୁ ପଡ଼ିଯାଇଛି ଓ କୌଣସି ଟ୍ୟୁବୱେଲ, ସରକାରୀ ଟ୍ୟୁବୱେଲରେ ପାଣି ଗୋଟେ ବାହାରୁ ନାହିଁ, ଯାହାଫଳରେ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆଉ ଯେଉଁ ସ୍ୱାଧୀନ ଦଳର ସରପଞ୍ଚ ଅଛନ୍ତି, ଶଙ୍ଖ ଦଳ ଯେଉଁ ପ୍ରତିନିଧି କରୁଛନ୍ତି, ଜାଣି ଶୁଣି ସେ ପ୍ରୋଜେକ୍ଟକୁ ବନ୍ଦ କରି ରଖିଛନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ପାଣି ନୂଆ ପ୍ରୋଜେକ୍ଟ କରିକି, ପୁରୁଣା ସେ ପ୍ରୋଜେକ୍ଟ କରିକି ସେଟଅପ୍ କରୁଛନ୍ତି, ସେଥିର କିଛି କାମ କରୁନି। ନୂଆ ପ୍ରୋଜେକ୍ଟ କରିକି କାମ କଲେ ଓଡ଼ଙ୍ଗୀ ଗ୍ରାମର ଲୋକେ ପାଣି ପାଇବେ ଆଉ ଫ୍ରି ପାଇବେ, ବସୁଧା ଯୋଜନା ପାଇବେ। ଏଥିପାଇଁ ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର ନୂଆ ପ୍ରୋଜେକ୍ଟ କରେଇକି ପୂର୍ଣ୍ଣ କଲେ ଆମେ ଉପକୃତ ହେବୁ।
ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ୱାର୍ଡ ମେମ୍ବର ଲକ୍ଷ୍ମୀପ୍ରିୟା ଦାସ ଓ ବାସନ୍ତୀ ତପସି, ସାମାଜିକ କର୍ମୀ ସରୋଜ କୁମାର ପରିଡ଼ା, ଜୀବନ ସାମଲ, ସୁଭାଷ ଖଟୁଆ, ଜଳଧର ମହତ, ବାବୁଲି ଦାସ, ବିଶ୍ୱନାଥ ନାୟକ, ମନୋଜ ଦାସ, ତପନ କୁମାର ଦାସ, କମଳାକାନ୍ତ ମହାଳିକ, ରବୀନ୍ଦ୍ର ବେହେରା, କଟି ଜେନା, ମୁକୁନ୍ଦ ଜେନା, ମାନସୀ ଦାସ, କୁନମଣି ଦାସ, ଜ୍ୟୋତ୍ସ୍ନା ମହାଳିକ, ପ୍ରମିଳା କମିଳା, ଗୌରୀ ମହାଳିକ, ମାଳତୀ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ।